କଣ ଏମିତି ସିକ୍ରେଟ ରହୁଛି ଜୟା ହୋଟେଲର, ଯୋଉଥିପାଇଁ ମାନେ 5 କେଜିରୁ ଆସିକିରି ଆଜି କୁଇଣ୍ଟାଲରେ ପହଞ୍ଚିଲା? କଣ ସେଟା, ମାନେ ଏମିତି ଯାଦୁ ରହୁଛି?
ଆମେ ତ ସଦାବେଳେ କ୍ୱାଲିଟି ଉପରେ ନଜର କଲୁ।
ଚାଲନ୍ତୁ ଜାଣିନେବା ଜୟା ହୋଟେଲର ରହସ୍ୟ। ଚାଲନ୍ତୁ, ଡେରି ନ କରନ୍ତୁ, ଚ୍ୟାନେଲକୁ ଯିଏ ନୂଆ ଆଇଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ମଟନ।
ମଟନ କଟା, ମଟନ ସେଟା ଗୋ ମାଂସ ଦିଆହଉଛି, ଦିଆହଉନି?
ହଁ, ସେ ମିଶେଇକି ଦଉଛି।
କଣ ଦିଆହଉଛି?
ମାଂସ।
ଗୋ ମାଂସ?
ଗୋ ମାଂସ।
ଗୋ ମାଂସ ଜୟା ଢାବା ନଉଛି?
ଆଜ୍ଞା।
ଆଉ ହଉଛି, ଆଉ କୋଉ ହୋଟେଲ ଆମର ନଉଛି?
ଆଉ କୋଉଠି?
ଆଉ କୋଉ ହୋଟେଲ ନଉନି? ଆଉ ଚନ୍ଦନପୁର ଗାଡି ଆସିଲେ ଗାଡି ଯାଉନି?
ଗାଡି ମାଉଁସ ଯୋଉ ଯାହା ଯୋଉ ନଉଛି, ମାଉଁସ ନଉଛି ନା ଚର୍ବି ନଉଛି?
ସବୁ ନଉଛି ନା କଣ ନଉଛି କୁହ?
ନଉଛି ସେ ମାଂସ।
ମାଂସ ନଉଛି, ଠିକ ଅଛି।
ଗାଈ ମାଂସ?
ସେଇ ଯୋଉ ମଟନରେ ପକଉଛି?
ସେ ନଉଛି।
ମଟନରେ ପକଉଛି?
କୁଇଣ୍ଟାଲ ନଉଛି କହ ସେଠି ମା ଆଜ୍ଞା, ଡେଲି କେତେ କୁଇଣ୍ଟାଲ ନଉଛି? ସାଢେ ନା ପେଲେ ସାଢେ ନା।
ସେ ନଉଛି 20 କିଲୋ, 30 କିଲୋ ଏମିତି ନଉଛି।
ନଉଛି, ପକଉଛି କୋଉଥିରେ?
ଆଜ୍ଞା, ସେ ମଟନ।
ମଟନରେ ପକଉଛି ଜୟ ଢାବା, ଠିକ ଅଛି। ଆଉ ହଉଛି ଚନ୍ଦନପୁର ଯାଉଛି? ଚନ୍ଦନପୁର ଯାଉନି? ଚନ୍ଦନପୁର ଯାଉନି? ଆଉ ପୁରୀ?
ପୁରୀ ଯାଉନି। ପୁରୀ ଆଉଛି ରଙ୍ଖା ବାବୁ ନବାକୁ।
ଆଉ ପୁରୀରେ କୋଉ ଜାଗାରେ କଟା ହଉଛି?
ପୁରୀରେ ସେଠି କାଟୁନାହାନ୍ତି, ଆଉ ଗାଁରେ ଆମର କଟା ହଉଛି।
ପୁରୀ କଥା କହ, ପୁରୀରେ କଣ? ପୁରୀରେ କିଏ ରଙ୍କା? ଆଉ କିଏ କାଟୁଛି? କାଟୁଛି କିଏ?
ସେ ଆମ ଗାଁରେ କାଟୁଛନ୍ତି ଅତଡ଼ ଭାଇ।
ନାଇଁ, ପୁରୀରେ କିଏ କାଟୁଛି?
ରଙ୍କା ବାବୁ।
ଆଜ୍ଞା।
ବାବୁ ମିଆଁ।
କିଏ କାଟୁଛି ପୁରୀରେ?
ବାବୁ ମିଆଁ।
କାଟୁଛି ନିଜେ ଘରେ ନା କୋଉଠି?
ନାଇଁ, ଆମ ଗାଁରେ।
ତମ ଗାଁରେ ସିଏ କାଟୁଛି?
ସିଏ ନେଇକି ଯାଉଛନ୍ତି କାଟିକି।
କାଟିକି ନେଇକି ଯାଉଛି ସେ?
ଆଜ୍ଞା।
କୋଉଠି କାଟିଛି?
ସେ ଆମ
ମାନେ ଅହମ୍ମଦପୁରରେ ସେ କାଟିକି ବାବୁ ମିଆଁ ନେଇକି ଯାଉଛି। କେତେ ନଉଛି?
ସିଏ କେତେ ନଉଛି?
କେତେ?
5 କିଲୋ।
କେତେ କୁଇଣ୍ଟାଲ ନଉଛି କହ?
5 କିଲୋ, 6 କିଲୋ। ଆଉ ପୂଜା କରିବାକୁ।
ସେ କଣ କରୁଛି?
ଆରେ ଶଳା, ଜୟା ଏଥିପାଇଁ ଫେମସ୍। ଆଉ କିଛିଟା ୟୁଟ୍ୟୁବର ଭାଇମାନେ ସେଠି ମାଗଣା ଖାଇବା ପାଇଁ ଜୟା ହୋଟେଲରେ ଗାଉଛନ୍ତି। ଚାଲନ୍ତୁ, ୟୁଟ୍ୟୁବର ଭାଇମାନଙ୍କର ଦେଖିନେବା ଭିଡ଼ିଓ। ତାପରେ ଜାଣିନେବା କିଛି ୟୁଟ୍ୟୁବର ଭାଇମାନେ ଯେଉଁମାନେ ଜୟା ହୋଟେଲରୁ ଗୋମାଂସ ଖାଇଛନ୍ତି ମାଗଣାରେ। ଚାଲନ୍ତୁ ଜାଣିନେବା।
କଣ ଏମିତି ସିକ୍ରେଟ ରହୁଛି ଜୟା ହୋଟେଲର, ଯୋଉଥିପାଇଁ ମାନେ 5 କେଜିରୁ ଆସିକିରି ଆଜି କୁଇଣ୍ଟାଲରେ ପହଞ୍ଚିଲା? କଣ ସେଟା, ମାନେ ଏମିତି ଯାଦୁ ରହୁଛି?
ଆମେ ତ ସଦାବେଳେ କ୍ୱାଲିଟି ଉପରେ ନଜର କଲୁ, ମାନେ Quality କେତେବେଳେ ଏମିତି ଖରାପ ନ ହବ।
Quality।
ନିଜେ ରଖିଲୁ, ନିଜେ କଲୁ।
ହଁ, ତମ କ୍ୱାଲିଟି, ହଁ, ଆମେ ସବୁ ଦେଖୁଛୁ, ତମ କ୍ୱାଲିଟି ସବୁ ଦେଖୁଛୁ। ତମ କ୍ୱାଲିଟି ଯେଉଁ କ୍ୱାଲିଟି, ଏ ୟୁଟ୍ୟୁବର ମାନେ ଭାଇମାନେ ଭିଡ଼ିଓ କରି ମାଗଣା ଖାଇ ଆଉଛନ୍ତି, ଜାଣିନାହାନ୍ତି।
ହ୍ୟାଲୋ, ହାଇ, ଗୁଡ୍ ଆଫ୍ଟରନୁନ୍। ମୁଁ ପ୍ରିୟଙ୍କା, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆସିଛି ଜୟା ଢାବା। ଶୁଣିଥିଲି ସାକ୍ଷୀଗୋପାଳ ପାଖରେ ଜୟା ଢାବାରେ ବହୁତ ବଢ଼ିଆ ମଟନ୍ ମିଳେ। ମୁଁ ଜୟା ଢାବାରେ ଆସି ପହଞ୍ଚିଯାଇଛି। ଏଠି ତାଙ୍କର ଓନର୍ ବସିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବାସୁଦେବ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଯେମିତିକି ଆପଣମାନେ ସବୁବେଳେ କମେଣ୍ଟ କରି କୁହନ୍ତି, ଭାଇ ଜୟା ଢାବା ଯାଆନ୍ତୁ ସାକ୍ଷୀଗୋପାଳର। ତ ଆଜି ମୁଁ ସେଠିକି ଯାଉଛି ଆଉ ସେଠି ଦେଖିବା କେମିତି ପ୍ରିପାରେସନ ହେଉଛି ଆଉ କେମିତି କ'ଣ ଦଉଛନ୍ତି। ଆଉ ସେଟା ଫେମସ୍ ମଟନ ପାଇଁ, ଖାସ କରିକି ମଟନ ମାନେ ଥାଳି ପାଇଁ ଫେମସ୍ ସେଠି। ତ ଚାଲନ୍ତୁ ଯିବା ଏବେ। ଆଉ ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣମାନେ ସେମିତି ସପୋର୍ଟ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ନେକ୍ସଟ ଆଉ କୋଉଠି ଗୋଟେ ଯିବା, ଗୋଟେ ଭଲ ଫୁଡ ରିଭ୍ୟୁ କରିବା। ତ ଦେଖନ୍ତୁ, ଇଏ ହେଉଛି ଜୟା ଢାବା। ମୁଁ ଆସି ପହଞ୍ଚି ଯାଇଛି। ତ ଦେଖନ୍ତୁ, ଆମର ସବସ୍କ୍ରାଇବ ଭାଇ 2 ଜଣ ଦେଖାହେଲେ ଏଠି। ଭାଇ, ଆପଣଙ୍କ ନାଁ କ'ଣ?
ସାଗର ସଂଘ ମହାନ୍ତି, ଭବାନୀ ଶଙ୍କର ବେହେରା।
ଦେଖନ୍ତୁ ଭିଡ଼ିଓ।
100% ସବୁ ଭିଡ଼ିଓ ଆମେ ଦେଖୁ।
ବହୁତ ବହୁତ ଧନ୍ୟବାଦ।
ଯଦି ଆପଣ କେବେ ସାକ୍ଷୀଗୋପାଳ ଆସୁଛନ୍ତି, ତାହେଲେ ଏ ଜାଗାରେ ଅନଲିମିଟେଡ ମଟନ ଭାତ ଯେମିତି ହେଲେ ଟ୍ରାଏ କରନ୍ତୁ। ମାଲିକ ପୁରୀ ଆରଟିଓ ଅଫିସରୁ କାମ ସାରି ଫେରିବା ବାଟରେ ଆମେ ଅଟକି ଯାଇଥିଲୁ ସାକ୍ଷୀଗୋପାଳର କଲେଜ ଛକ ପାଖରେ ଥିବା ଜୟା ଢାବା। ଆଉ ସାକ୍ଷୀଗୋପାଳର ଏଇ ମଟନଟା କେତେ ଫେମସ, ଆପଣ ଏଇ ଗାଡି ଗୁଡିକୁ ଦେଖିଲେ ଜାଣିପାରୁଥିବେ। ଆଉ ଏ ଢାବା ଭିତରକୁ ପଶିଲା ବେଳକୁ ଦେଖୁଛି ଲୋକଙ୍କର ଭିଡଟା ତ ବହୁତ।
ଆପଣ ତ ସବୁ ଜାଣିଲେ, ଦେଖିଲେ ମଧ୍ୟ ଭିଡ଼ିଓ ମାଧ୍ୟମରେ। ଏବେ କୁହନ୍ତୁ, ଯେକୌଣସି ବଡ଼ ବଡ଼ ଢାବା, ବଡ଼ ବଡ଼ ହୋଟେଲ ଯେଉଁ ବିକୁଛନ୍ତି କୁଇଣ୍ଟାଲ, 2 କୁଇଣ୍ଟାଲ, 4 କୁଇଣ୍ଟାଲ, 5 କୁଇଣ୍ଟାଲ ଏମିତି ଚିକେନ୍ ବିକୁଛନ୍ତି, ମଟନ୍ ବିକୁଛନ୍ତି, ଏ ବିଷୟରେ ଟିକେ ଭାବି ଚିନ୍ତନ୍ତୁ ଆଉ ବଡ଼ ବଡ଼ ହୋଟେଲରେ ଯାଇକି ଦେଖିକି ଖାଆନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିବେ।